ଗତ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଥିବା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଶେଷ ଦିନରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକର ଅନେକ ମହିଳା ଏବଂ ପୁରୁଷ ବିଜେଡି କର୍ମୀମାନେ ହିକୁଡ଼ି ବ୍ରିଜ ଛକଠାରେ ଯାତାୟାତ କରୁଥିବା ବାଟୋଇଙ୍କୁ ମାସ୍କ ପିନ୍ଧାଇବା ସହ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
କରୋନା କଟକଣା ଯୋଗୁଁ ଆଜି ଆମେ ମାସ୍କ ବଣ୍ଟନ ନଭେମ୍ବର 2 ତାରିଖ ଆଜି ରଖିଛୁ, ଯେନ୍ଟାକି ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଏହି କାର୍ଯ୍ୟକ୍ରମ ଚାଲି ଆସିଛି, ସେଟା ରଖିଛୁ ଆଜି ଆମେ।
ବିଜୁ ଜନତା ଦଳ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବିହାରୀ ଲାଲ ମିଶ୍ରଙ୍କ ସମେତ ଅଶୋକ ପଣ୍ଡା, ଉତ୍ତର କୁମାର ପାତ୍ର, ଝସକେତନ ବଘାର, ଗିରୀଶ ଦାସ, ହରିହର କର୍ଣ୍ଣ, ରଞ୍ଜିତା ଭୋଇଙ୍କ ସମେତ ଅନେକ ବିଜେଡି କର୍ମୀ ଓ ଉଲୁଣ୍ଡା ବ୍ଲକର ଅନେକ ସରପଞ୍ଚ ଯୋଗ ଦେଇଥିଲେ।
ଆମେ କୋଭିଡ଼-19 କେ କେନ୍ତିକିରି କମ୍ ଆହୁରି ବହୁତ କମ୍, ଏବେ ତ ଜଷ୍ଟ କମିଯାଇଛି, ଆଗରୁ ଆହୁରି କେମିତି କମ୍ ହେବା ଲୋକଙ୍କୁ ସଚେତନ କରିକିରି ଆମେ ଗୋଟେ ମାସ୍କ ପିନ୍ଧେଇକି ତାଙ୍କୁ ବୁଝେଇକି କହିଛୁ ଯେ ଦୂରତା ଶାନ୍ତି ଇଏ କରି ରହୁନ୍, ସାନିଟାଇଜର କରୁନ୍ ଆଉ ମାସ୍କ ବାଣ୍ଟିକିରି ଆମେ ଯେମିତି କୋଭିଡ଼-19 ଆହୁରି ବହୁତ କମି ଯାଇକିରି ଆମେ ପୁଣି କେମିତି ଆମ ଅଞ୍ଚଳରେ କେମିତି ଭଲସେ ବ୍ୟବସ୍ଥା ସବୁଦିନ ବନ୍ଦ ହେଇଯାଇଛେ, ଆଉ କେମିତି ହେବା, ଆଉ ସେଥିର୍ଲାଗି ଆମେ ତାଙ୍କୁ ମାସ୍କ ଗୋଟେ ଦେଇକିରି ଅନୁରୋଧ କରିକିରି ଇଏ କରି ରଖିଛୁ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।